ନିଯୁକ୍ତି ପାଇଲେ, ନିଖୋଜ ହୋଇଗଲେ। ଡାକ୍ତରଙ୍କୁ ଖୋଜିବାକୁ ଥାନାରେ ମାମଲା। ଏ ସାଂଘାତିକ କାହାଣୀ ବ୍ରହ୍ମପୁର ଏମକେସିଜି ଡାକ୍ତରଖାନାର, ଯେଉଁଠି ନିଯୁକ୍ତି ପରଠାରୁ ମିଳୁନାହାନ୍ତି 7 ଡାକ୍ତର। 2016ରୁ ଡାକ୍ତର ବିମଲଜିତ ପ୍ରଧାନ ଓ ଡାକ୍ତର ରାମଚନ୍ଦ୍ର ଦେଓ, 2018ରୁ ଡାକ୍ତର ସୁନିତା ସାହୁ, 2020ରୁ ଡାକ୍ତର ଲମଟା ରବିକୁମାର, 2021ରୁ ଡାକ୍ତର ଚୈତାଳୀ ବୋଷ, 2022ରୁ ଡାକ୍ତର ଲକ୍ଷ୍ମୀକାନ୍ତ ସେ ମୁଣ୍ଡା ଓ 2023ରୁ ଡାକ୍ତର ସୁଶ୍ରୀ ସଙ୍ଗୀତା କର ଡାକ୍ତରଖାନାକୁ ଆସିନାହାନ୍ତି। ଆଉ ଏହା ଜଣାପଡ଼ିବା ପରେ ନିଖୋଜ ଡାକ୍ତରଙ୍କୁ ଖୋଜିବା ଲାଗି ବୈଦ୍ୟନାଥପୁର ଥାନାରେ ହୋଇଛି ମାମଲା।
ଛୁଟି ନେଇଛନ୍ତି, ଛୁଟି କିନ୍ତୁ ଗ୍ରହଣ କରାଯାଇନି। ଛୁଟି ଗ୍ରହଣ କରାଯାଇ ଅର୍ଥ ସେ ସେମାନେ ଚାକିରି ଅଛନ୍ତି, ଚାକିରି ଅଛନ୍ତି। ଚାକିରି ଥିଲା ସମୟରେ ସେମାନେ ବ୍ରହ୍ମପୁର ମେଡିକାଲକୁ ଆସୁନାହାନ୍ତି। କିଏ 2016ରୁ, କିଏ 17ରୁ, କିଏ 18ରୁ, ଏମିତିକି 7-8 ଜଣ ଡାକ୍ତର ଆସୁନାହାନ୍ତି, ଯାହାଦ୍ୱାରା ରୋଗୀଙ୍କର ଅସୁବିଧା ସୃଷ୍ଟି ହେଉଛି। ଆପଣ ଜାଣିଛନ୍ତି ଭଲ ଭାବେ, ଡାକ୍ତର ବ୍ରହ୍ମପୁର ସହରରେ ନାହାନ୍ତି ଏମକେସିଜିରେ।
ଆରଟିଆଇ ତଥ୍ୟ କହୁଛି ଯେ ଏଇଠୁ ଗୋଟେ 7 ଜଣ ଡାକ୍ତର ନିଖୋଜ ହେଇଯାଇଛନ୍ତି, ଅଦୃଶ୍ୟ ହେଇଯାଇଛନ୍ତି। ହେଲେ କେତେ ଦୂର ଏହା ଯୁକ୍ତିଯୁକ୍ତ? ସରକାର କେବେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଆଜ୍ଞା, ଆରଟିଆଇ ତଥ୍ୟ କହୁଛି ସେମାନେ ବହୁତ ଦିନ ହେଲା, ଦୀର୍ଘ ଦିନ ଧରି ଅଦୃଶ୍ୟ ହୋଇଯାଇଛନ୍ତି।
ଗତବର୍ଷ ଏମକେସିଜି ଗସ୍ତରେ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେତେବେଳେ ଖାଲି ପଡ଼ିଥିବା 180 ଡାକ୍ତର ଓ ପ୍ରଫେସର ପଦ ପୂରଣ ଲାଗି ଜଣାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଗୋଟିଏ ପଟେ ଡାକ୍ତର ମରୁଡ଼ି, କିନ୍ତୁ ବର୍ଷ ବର୍ଷ ହେଲା ଡାକ୍ତରଙ୍କ ଛୁଟି ସରୁନି। ପ୍ରଶ୍ନ ଉଠୁଛି, ମେଡିକାଲ କର୍ତ୍ତୃପକ୍ଷ ଜାଣି ଅଜଣା କି? କୁଆଡ଼େ ଗଲେ ନିଖୋଜ ଡାକ୍ତର? କାର୍ଯ୍ୟାନୁଷ୍ଠାନ ନେବାକୁ ହାତ ଯାଉନି କି? ନୋଟିସ୍ ପରେ ନୋଟିସ୍ ଦେଇ ଚୁପ୍ କାହିଁକି? ନଜର ପକାଇବା କ'ଣ କହୁଛନ୍ତି କର୍ତ୍ତୃପକ୍ଷ।
ପର୍ସନାଲି ଦୁଇ ଦୁଇ ଥର ତାଙ୍କୁ ଚିଠି କରିସାରିଲୁଣି। ବର୍ତ୍ତମାନ ଚିଠି ଗୁଡ଼ାକ ଫେରି ଆସୁଛି। ଇଭିନ୍ ସେମାନେ ରିସିଭ୍ ବି କରୁନାହାନ୍ତି, ଚିଠି ଫେରି ବି ଆସିଛି। ଆମେ ଗଭର୍ଣ୍ଣମେଣ୍ଟକୁ ଏ ବିଷୟରେ ମଧ୍ୟ ଲେଖିକି ଦୁଇଥର ଜଣାଇ ସାରିଲୁଣି। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ତାଙ୍କ ପାଖକୁ ଚିଠି ହେଇଛି। କୌଣସି ମେ ଏପ୍ରିଲ 30ରେ ଚିଠି ହେଇଛି, ଲାଷ୍ଟ ଚିଠିଟା ଯେଉଁଟା ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେଇଟା ମେ 30 ପର୍ଯ୍ୟନ୍ତ 30 ଦିନ ସମୟ ମଗା ହେଇଛି। ତେଣୁ ମେ 30 ତାରିଖ ଦିନ ତାଙ୍କ ଉପରେ ଯାହା ବି ସରକାରଙ୍କ ତରଫରୁ ଆକ୍ସନ୍ କରାଯିବ।
ଗତ ସରକାର କିଛି ବି ଆକ୍ସନ୍ ନେଇନଥିଲେ। ଆମର ଏ ସରକାର ଜୁନ୍ ମାସରେ ହେଲା ପରେ ତୁରନ୍ତ ଅଗଷ୍ଟ ମାସରେ ସମସ୍ତଙ୍କୁ ନୋଟିସ୍ ଦିଆହେଇଛି, ଇମିଡ଼ିଏଟଲି ଜଏନ୍ କର। ପୁଣି ଏବେ ଏପ୍ରିଲ ମାସରେ ନୋଟିସ୍ ଦିଆହେଇଛି ସମସ୍ତଙ୍କୁ ମେ 31 ତାରିଖ ଭିତରେ ଜଏନ୍ କରିବା ପାଇଁ, ନହେଲେ ଠିକ୍ ପଦକ୍ଷେପ ନେବେ।
ନିଯୁକ୍ତି ମିଳୁଛି, ତଥାପି ନିଖୋଜ। କାର୍ଯ୍ୟରେ ଯୋଗ ଦେବାକୁ ପୁଣି 30 ଦିନର ମହଲତ ଦିଆଯାଉଛି। ବର୍ଷ ବର୍ଷ ଧରି ଆସୁନଥିବା ଡାକ୍ତର କାର୍ଯ୍ୟରେ ଯୋଗ ଦେଉଛନ୍ତି କି ନାହିଁ, ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ପ୍ରଦୀପ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।